109 ବର୍ଷ ପରେ ଭାରତର ଋଣ ଶୁଝିବ ବ୍ରିଟେନ। ଯୁଦ୍ଧ ଲଢ଼ିବା ସୈନ୍ୟ ଖର୍ଚ୍ଚ ପାଇଁ ଇଂରେଜ ସରକାରଙ୍କ ପାଖରେ ନଥିଲା ଟଙ୍କା। ତେଣୁ ବ୍ରିଟିଶ ସରକାର ଭାରତର ଲୋକଙ୍କଠାରୁ ଟଙ୍କା ଧାର ବା କରଜ ଭାବେ ନେଉଥିଲେ। ସେତେବେଳେ ଭାରତ ପରାଧୀନ ଥିଲା। ଇଂରେଜ ବା ବ୍ରିଟିଶରମାନେ ଆମକୁ ଶାସନ କରୁଥିଲେ। ହେଲେ ଯୁଦ୍ଧ ଲଢ଼ିବା ସୈନ୍ୟ ଖର୍ଚ୍ଚ ପାଇଁ ଇଂରେଜ ସରକାରଙ୍କ ପାଖରେ ନଥିଲା ଟଙ୍କା। ତେଣୁ ବ୍ରିଟିଶ ସରକାର ଭାରତର ଲୋକଙ୍କଠାରୁ ଟଙ୍କା ଧାର ବା କରଜ ଆକାରରେ ନେଉଥିଲେ। ଆଉ ସେ ଟଙ୍କାରେ ବ୍ରିଟିଶ ସରକାର ଲଢ଼ିଥିଲେ ପ୍ରଥମ ବିଶ୍ୱଯୁଦ୍ଧ। ପ୍ରଥମ ବିଶ୍ୱଯୁଦ୍ଧ 1914 ଜୁଲାଇରୁ 1918 ନଭେମ୍ବର ପର୍ଯ୍ୟନ୍ତ ଚାଲିଥିଲା। ଆଉ ସେହି ଯୁଦ୍ଧ ସମୟରେ 1917 ମସିହାରେ ବ୍ରିଟିଶ ସରକାର ଭାରତରୁ ନେଇଥିଲା ଯୁଦ୍ଧ ଋଣ। ମଧ୍ୟପ୍ରଦେଶ ସିହୋରରେ ସେଠ ଜୁମାଲାଲ ରୁଠିଆଙ୍କଠାରୁ ବ୍ରିଟିଶ ସରକାର 35,000 ଟଙ୍କା ଋଣ ନେଇଥିଲେ। ଏବେ 109 ବର୍ଷ ପରେ ବ୍ରିଟିଶ ସରକାର ନେଇଥିବା ଋଣ ଫେରାଇବାକୁ ଯାଉଛନ୍ତି। ଏନେଇ ୟୁକେ ସରକାରଙ୍କ ବିତ୍ତୀୟ ପରିଚାଳନା କାର୍ଯ୍ୟାଳୟ ରୁଠିଆ ପରିବାର ସହ ସମ୍ପର୍କ କରିଛି। ଋଣ ସମ୍ବନ୍ଧୀୟ କାଗଜପତ୍ର ମାଗିଛି। ସୁଧ ଓ ଦର ବୃଦ୍ଧିକୁ ନେଇ ଆଜିର ଦିନରେ ହିସାବ କଲେ ବ୍ରିଟିଶ ସରକାର ପ୍ରାୟ 10 କୋଟି ଟଙ୍କା ଫେରାଇବେ। 1917 ମସିହାରେ ସେନାର ଖର୍ଚ୍ଚ ପାଇଁ ନିଆଯାଇଥିବା ଋଣ ଶୁଝିବା ଲାଗି ବ୍ରିଟେନ ସରକାର ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସୂଚନା ଅନୁସାରେ, ରୁଠିଆ ପରିବାର ଘରେ କାଗଜପତ୍ର ଖୋଜିବା ବେଳେ 109 ବର୍ଷ ତଳର ଏହି ପୁରୁଣା ମୂଳ ଦସ୍ତାବିଜ ପାଇଥିଲେ। ଯାହାପରେ ପରିବାର ଲୋକଙ୍କ ପକ୍ଷରୁ ଓକିଲ ଶ୍ରେୟାଂଶ ରାନିୱାଲ ବ୍ରିଟେନ ସରକାରଙ୍କ ବିତ୍ତୀୟ କାର୍ଯ୍ୟାଳୟକୁ ଏକ ଲିଗାଲ ନୋଟିସ୍ ପଠାଇଥିଲା। ଆଉ ନୋଟିସର ଜବାବରେ ୟୁକେ ସରକାର ମାମଲାକୁ ଖାରଜ କରିବା ପରିବର୍ତ୍ତେ ଆଗକୁ ଯାଞ୍ଚ ସହ ଲଣ୍ଡନସ୍ଥିତ ଗିଲ୍ଡ ରେଜିଷ୍ଟ୍ରାର ସମ୍ମୁଖରେ ରଖିବାକୁ କହିଛନ୍ତି। ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ଅଧୀନରେ ଥିଲା ଭାରତ। ସେତେବେଳେ ସେନାର ଖର୍ଚ୍ଚ ପାଇଁ ସରକାର ଆର୍ଥିକ ସଙ୍କଟର ସାମ୍ନା କରିଥିଲେ। ଆର୍ଥିକ ଚାପରୁ ମୁକ୍ତ ପାଇଁ ଭୋପାଳ ସହ ଭାରତର ଅନ୍ୟ ଅଞ୍ଚଳରୁ ଇଂରେଜ ସରକାର ପାଣ୍ଠି ସଂଗ୍ରହ କରିଥିଲେ। ସେତେବେଳେ 35,000 ଟଙ୍କା ଋଣ ଦେଇଥିଲେ ସେଠ ଜୁମାଲାଲ ରୁଠିଆ। ତାଙ୍କର ମୃତ୍ୟୁ 1937ରେ ହୋଇଥିବା ବେଳେ ଐତିହାସିକ ଦେଣନେଣର କାଗଜ ଘରେ ଥିବା ପୁରୁଣା ଟ୍ରଙ୍କରେ ସୁରକ୍ଷିତ ଥିଲା। 35,000 ଟଙ୍କା ସେତେବେଳ ସମୟରେ ସୁନାର ମୂଲ୍ୟ ଆର୍ଥିକ ଦୃଷ୍ଟିରୁ ଅଧିକ ବିଶାଳ ଥିଲା। ଆଜିର ସମୟରେ ଚକ୍ରବୃଦ୍ଧି ସୁଧ ଓ ବିଗତ ଶତାବ୍ଦୀର ଦରବୃଦ୍ଧି ହିସାବରେ ଆକଳନ କଲେ ଏହା ପ୍ରାୟ 10 କୋଟିରୁ ଅଧିକ ହେବ। ଏବେ ପରିବାର ପୁରୁଣା ଦସ୍ତାବିଜକୁ ନେଇ ଓକିଲଙ୍କ ଜରିଆରେ ୟୁକେ ସରକାରଙ୍କୁ ନୋଟିସ୍ ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।